Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ନର୍ସିଂ ଅଫିସର ପିଲାମାନଙ୍କୁ ନେଇ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି। ଆଉ ଆପଣ ଯେଉଁ ନର୍ସିଂ ଅଫିସର ଏକ୍ଜାମ୍ ଦେଇଥିଲେ, ତା'ର ଭେରିଫିକେସନ୍ ଆପଣମାନଙ୍କ ସରିଛି। ଆଉ ଆପଣଙ୍କର ଯେଉଁ OSSSC ୱେବସାଇଟ୍ରେ ଆପଣ ଅଲରେଡ଼ି ମେନସନ୍ କରିଛି କି ଆପଣଙ୍କ ସେପ୍ଟେମ୍ବର ମାସରେ ମେରିଟ୍ ଲିଷ୍ଟ ଆସିବ। କିନ୍ତୁ ଆପଣଙ୍କର ଯେଉଁ ଭେରିଫିକେସନ୍ ହେଇଛି, ତା'ର ଯେଉଁ ଅପଡ଼େଟ୍ଟା ଆସିବ, ସେଇଟା ଆପଣଙ୍କର ଅକ୍ଟୋବର ମିଡ଼୍ ହେଇପାରେ ବା ଅକ୍ଟୋବର ଲାଷ୍ଟ ହେଇପାରେ। ତ ଭେରିଫିକେସନ୍ର ଅପଡ଼େଟ୍ ଆପଣମାନଙ୍କର ଆସିବ, ଯେଉଁଟା ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କୁ ଯିବ। ଭେରିଫିକେସନ୍ ଯାହା ଆପଣ ଜଏନିଂ ଲେଟର୍ ହେଉ, ଯେଉଁ ଆପଣଙ୍କର ଅଛି, ସେଇଟା ପୋଷ୍ଟାଲ ମାଧ୍ୟମରେ ଆପଣଙ୍କୁ ଯିବ। ଏଠି ଆପଣଙ୍କର ଗୋଟେ କ'ଣ ଆସିଛି ଅପଡ଼େଟ୍ ଦେଖନ୍ତୁ। କଳା ବ୍ୟାଚ୍ ପିନ୍ଧି ନର୍ସିଂ ଅଧିକାରୀଙ୍କ ପ୍ରତିବାଦ। ଏଇଟା କେଉଁଠି ହେଇଛି ନା କେନ୍ଦୁଝରରେ ଆପଣ ହେଇଛି। ଦୀର୍ଘଦିନ ଦାବିକୁ ନେଇ ସରକାରଙ୍କ ନିକଟରେ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁଥିବା ନର୍ସିଂ ଅଫିସରମାନେ 12 ଦଫା ଦାବି ପୂରଣ ନହେଲେ ଇଞ୍ଜେକ୍ସନ ବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ ଚେତାବନୀ ଦେଇଛନ୍ତି। ଅଭିଯୋଗ ଅନୁଯାୟୀ 30 ବର୍ଷ ଧରି କାର୍ଯ୍ୟ କରିବା ପରେ ମଧ୍ୟ କୌଣସି ପଦୋନ୍ନତି ପାଇ ପାରୁନାହାନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ଅଧୀନରେ ଅନ୍ୟ ବିଭାଗର କର୍ମଚାରୀମାନେ 4ରୁ 5 ଥର ପଦୋନ୍ନତି କରାଯାଇଛି। ଅନ୍ୟପଟେ ରାଜ୍ୟ ସରକାର ଠିକା ସଂସ୍ଥାକୁ ଉଚ୍ଛେଦ କରିଥିବା ସ୍ଥଳେ ଏବେ ବି ଅନେକ ନର୍ସିଂ ଅଫିସର ନିୟମିତ ହେବାରୁ ବଞ୍ଚିତ ହୋଇଛନ୍ତି। ଏପରିକି 2013 ପୂର୍ବରୁ ନିଯୁକ୍ତ ହୋଇଥିବା କର୍ମଚାରୀମାନଙ୍କ ଠିକା ଅବଧିର ମୂଳ କର୍ମଚାରୀମାନେ ଗଣନା କରାଯାଇନି। ଏନ୍ଏଚ୍ଏମ୍ରୁ ଆସିଥିବା ନର୍ସରୀ ଅଫିସରଙ୍କୁ ଏ ପର୍ଯ୍ୟନ୍ତ ନିୟମିତ କରାଯାଇନି। ତେଣୁ ରାଜ୍ୟ ଏନେଇ ନିଷ୍ପତ୍ତି ପାଇଁ 12 ଦଫା ଦାବି ନେଇ କେନ୍ଦୁଝର ନର୍ସିଂ ସଂଘର କର୍ମକର୍ତ୍ତାମାନେ କଳାବ୍ୟାଚ୍ ପିନ୍ଧି ପ୍ରତିବାଦ ଜଣାଇଛନ୍ତି। ଏହି ପ୍ରତିବାଦରେ କେନ୍ଦୁଝର ଜିଲ୍ଲା ସଭାପତି ଅଖିଳେଶ୍ୱର ଷଡ଼ଙ୍ଗୀ, ସମ୍ପାଦିକା ଶକୁନ୍ତଳା ସର୍ଦ୍ଦାର, ଯୁଗ୍ମ ସମ୍ପାଦକ ସୁଜନ ସାହୁ, କୁନ୍ତଳା ମହାନ୍ତ, କର୍ମକର୍ତ୍ତା ଇନ୍ଦୁମତୀ ପ୍ରଧାନ, ଓଜସ୍ୱିନୀ ଘଡ଼େଇ, ଆରତୀ ବେହେରା, ହିମାଂଶୁ ଶେଖର ମହାନ୍ତ, ପିଙ୍କି ଦାସ, ଏସବୁ ଆପଣଙ୍କର ନର୍ସିଂ ସଂଘ ପକ୍ଷରୁ ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏକ ଦାବିପତ୍ର ଦିଆଯିବା ସହ କେନ୍ଦୁଝର ମେଡ଼ିକାଲ ଆଗରେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ଜଣାଇଥିଲେ। ଏଥିରେ ପୁନମ ମହାନ୍ତି ଏସବୁ ଆପଣଙ୍କ ସାମିଲ ହେଇଥିଲେ। ତ ଏଇଟା ଆପଣଙ୍କର କେନ୍ଦୁଝର ଜିଲ୍ଲାରୁ ଅପଡ଼େଟ୍ ଆସିଛି ନର୍ସିଂ ଅଫିସର ପିଲାମାନଙ୍କ ପାଇଁ। ଆଉ ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ଅଛି, ସେପ୍ଟେମ୍ବର ମାସରେ ଆସିବ। ଆଉ ତା ସହିତ ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେଇଛି, ଡକୁମେଣ୍ଟ ଯେଉଁ ଆପଣଙ୍କ ଜଏନିଂ ଲେଟର୍, ସେଇଟା ଅକ୍ଟୋବରରେ ଆପଣଙ୍କର ଆସିବାର ଚାନ୍ସ ରହୁଛି। ତ ଦେଖାଯାଉ OSSSC ତା'ର କ'ଣ ଅପଡ଼େଟ୍ ଦେଉଛି। ଆପଣଙ୍କୁ ଯାହା ବି ଅପଡ଼େଟ୍ ଦେବ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଅପଡ଼େଟ୍ ଦେବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.